ଶ୍ରମିକ ବିରୋଧୀ ମାରଣ ନୀତି ଚଳିବ ନାହିଁ। ଶ୍ରମିକ ବିରୋଧୀ ମାରଣ ନୀତି ଚଳିବ ନାହିଁ।
ଚାରିଟି ଶ୍ରମିକ କୋଡକୁ ରଦ୍ଦ କରିବା ଆମର ଦାବି। ଚାରି ଗୋଟି ଶ୍ରମିକ କୋଡକୁ ରଦ୍ଦ କରିବା ଆମର ଦାବି।
ଯାଜପୁର ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ କେନ୍ଦ୍ର ସରକାର ନୂତନ ଶ୍ରମ କୋଡ୍‌କୁ ବାତିଲ ଦାବି କରିବା ଆଇଏନ୍ଟିୟୁସି ଆଇଟିୟୁସି ପକ୍ଷରୁ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ଆଇଏନ୍ଟିୟୁସିର ଉପସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଧବଳଗିରି ଛକଠାରୁ ଏକ ବିରାଟ ପଟୁଆରରେ ଶ୍ରମ ଆଇନକୁ ବାତିଲ କରି କେନ୍ଦ୍ର ସରକାର ଶ୍ରମିକ ମାରଣ ନୀତି ଚଳିବ ନାହିଁ, ସରକାରୀ ବିରୋଧୀ ନାରା ଦେଇ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟକୁ ଆସି କେନ୍ଦ୍ର ସରକାର ନୂତନ ଶ୍ରମ କୋଡ୍ ଆଇନକୁ ବାତିଲ କର ଦାବି କରି ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ଓ ପ୍ରତିବାଦ ସଭା କରାଯାଇଥିଲା। ନୂତନ ଶ୍ରମ କୋଡ୍‌କୁ ବାତିଲ କରିବା ପାଇଁ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ ଦାୟିତ୍ୱ ଥିବା ସତ୍ୟନାରାୟଣ ଆଚାର୍ଯ୍ୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ପୁଞ୍ଜିପତିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଶ୍ରମିକ ମାରଣ ନୀତି ପାଇଁ ନୂତନ ଶ୍ରମ କୋଡ୍ ଆଇନ ପ୍ରଣୟନ କରିଛନ୍ତି। ତୁରନ୍ତ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ଭୟାବହ ହେବ ବୋଲି ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ସମେତ ଉପସ୍ଥିତ ଥିବା ଶ୍ରମିକ ନେତାମାନେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।
क्या है ये? कैसा तरीका में मिलेंगे? एक साल आप 5 साल में जो ग्रेचुटी का जो ग्रेचुटी एक्ट था, उसको बदल के अब एक साल कर दिया, हमको अटैक कर दिया। अब क्या मुफ्त में दे देंगे क्या? जब 11 महीने होगा तब बोलेंगे आपका नौकरी नहीं है, चला जाओ, जाओ डीएलसी ऑफिस, क्या उखड़ेंगे मुझे, जाओ। तो श्रमिक कहां पे जाएंगे? ये हमारा मुद्दा है। अभी देश के अंदर आईएनटीयूसी हो, केकेसी हो, एआईटीयूसी हो, ये सब आवाज अभी शुरू हुआ है। उसको लेकर हम भी कलिंगनगर एरिया में, जाजपुर जिला में है, हम लोग एनएच बंद करेंगे। यहाँ पे रामपुर में 500 आदमी ठीका श्रमिक, वो भी काम करते हैं। कोई आइन को हम नहीं मानेंगे जो मजदूर का खिलाफ है। जो मजदूर का खिलाफ नरेंद्र मोदी जो किया है, उसको हम तोड़ेंगे, उसको फोड़ेंगे, उसको हटाएंगे। तुमको जरूरत है तो गादी में हम भगाएंगे। ये हमारा मुद्दा है।